ଇଂଲଣ୍ଡରେ ମଧ୍ୟ ଟି-20ରେ ହାର୍ଦିକ ହେବେ ଦଳର ଅଧିନାୟକ। ବିସିସିଆଇ କହିଛନ୍ତି ଏହି ବଡ଼ କଥା। ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ଶ୍ରେୟସ ଆୟର ଏବଂ ବୁମରାକୁ ଟି-20ରୁ ଦିଆଯିବ ଛୁଟି। ଭାରତର ଗୋଟେ ଦଳ ଇଂଲଣ୍ଡରେ ଅଛି, ଯେଉଁ ଟିମ୍ ଇଂଲଣ୍ଡ ସହ ପଞ୍ଚମ ଟେଷ୍ଟ ଖେଳିବ ଏବଂ ଆଉ ଏକ ଟିମ୍ ଆୟରଲ୍ୟାଣ୍ଡରେ ଅଛି, ଯେଉଁ ଦଳ 26 ତାରିଖରେ ପ୍ରଥମ ଟି-20 ଖେଳିବାର ଅଛି। ଚୟନକର୍ତ୍ତାମାନେ ଏହା କହିଦେଇଛନ୍ତି ଯେ ଯେଉଁ ଦଳ ଆୟରଲ୍ୟାଣ୍ଡ ସହ ଟି-20 ଖେଳିବାକୁ ଯାଉଛି, ସେହି ଦଳ ଇଂଲଣ୍ଡ ସହ ହେବାକୁ ଥିବା ଟି-20 ଖେଳରେ ମଧ୍ୟ ଦେଖାଯିବେ। ଭାରତୀୟ ଟେଷ୍ଟ ଦଳରେ ରୋହିତ, ବିରାଟ, ପନ୍ତ ସାମିଲ ଅଛନ୍ତି ଏବଂ 1 ଜୁଲାଇରୁ 5 ଜୁଲାଇ ଟେଷ୍ଟ ଚାଲିବ। ସେଥିରେ ଏମାନେ ମଧ୍ୟ ଖେଳିବେ। ତାପରେ ଗୋଟେ ଦିନ ପରେ ଟି-20 ଖେଳାଯିବ। ସେଥିପାଇଁ ଏହି ଖେଳାଳିମାନଙ୍କୁ ବିଶ୍ରାମ ଦିଆଯିବ। ଟେଷ୍ଟ ପୂର୍ବରୁ ଦଳକୁ ମଧ୍ୟ ଅଭ୍ୟାସ ମ୍ୟାଚ୍ ଖେଳିବାର ଅଛି। ସେଥିପାଇଁ ଚୟନକର୍ତ୍ତାମାନେ ସ୍ଥିର କରିଛନ୍ତି ଯେ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯିବ। ତ ଏଥିରୁ ସଫା ଜଣାପଡୁଛି ଯେ ଯେହେତୁ ହାର୍ଦିକ ପାଣ୍ଡ୍ୟା ଆୟରଲ୍ୟାଣ୍ଡରେ ଦଳର ଅଧିନାୟକ କରୁଛନ୍ତି, ଦଳର ଅଧିନାୟକ କରିବେ ଯେଉଁ ଦଳରେ ରୋହିତ, ବିରାଟ, ବୁମରା ଏବଂ ପନ୍ତ ଖେଳି ନପାରନ୍ତି। ତେବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରୁ କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।